ଡାଇରିଆ ପରେ ଚେତିଲେ ରାଜ୍ୟ ସରକାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୋମବାର ରାଜଧାନୀର ବିଭିନ୍ନ ସ୍ଥାନରେ କରାଯାଇଥିଲା ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ କରିବା ସହ କେଉଁଭଳି ପରିବେଶରେ ଖାଦ୍ୟ ରୋଷେଇ କରାଯାଉଛି ସେ ନେଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଯାହା ଜଣାପଡ଼ିଲା ଯେ ଏନଫୋର୍ସମେଣ୍ଟ ଟିମ୍ ଯାହା ଦେଖିଲା ତାଜୁବ ହୋଇଗଲା। ଫ୍ରିଜରୁ ବାହାରିଲା ବାସି ଏବଂ ପଚାସଢ଼ା ମଟନ ତରକାରୀ। ସେହିପରି ବାସି ତଡ଼କା ଏବଂ ଚାଉମିନ ଗନ୍ଧରେ ନାକ ଫାଟି ଯାଉଥିଲା। ରୋଷେଇ ଘର ଅବସ୍ଥା ନ କହିବା ଭଲ। ପାଣି ପଚ ପଚ ଅବସ୍ଥାରେ ତଳେ ରୋଷେଇ କରାଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ରାଜଧାନୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ପୋଚା ମଟନ, 5 ଦିନର ମଟନ ତରକାରୀ ମିଳିଲା। ରୋଷେଇ ଘରର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ତଳେ ରୋଷେଇ କରୁଥିବାର ଚିତ୍ର ସାମ୍ନାକୁ ଆସିଲା। ରାଜଧାନୀର ଏମିତି ସବୁ ହୋଟେଲରେ ଲୋକମାନେ ଖାଇ ଝାଡ଼ା ବାନ୍ତି ଭଳି ସମସ୍ୟାର ସମ୍ମୁଖୀନ ହେଉଥିବେ। ତେବେ ଏହି ସମୟରେ ଯାଜପୁରର ଦୃଶ୍ୟ ଦେଖି ଭୁବନେଶ୍ୱରର ଦୃଶ୍ୟକୁ ପରଖିବା ପାଇଁ ସରକାରଙ୍କର ଆଖି ଖୋଲିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଏନଫୋର୍ସମେଣ୍ଟ ଟିମ୍ ଯାଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
କାଲିର ମଟନଟା ଯେତେବେଳେ ବି ମନେକର ସିଏ ୟୁଜ୍ ହେଇନି, କାଲି ମାନେ ବ୍ୟବହାର କରୁଥିଲେ, ମୁଁ କାଲି ବି ଆସିନଥିଲି ତ ବାକି ସିଏ ରଖିଦେଇଛନ୍ତି, କିନ୍ତୁ ଆମେ ୟୁଜ୍ କରିନାହୁଁ। ସେଇଟା ମୋ ନଲେଜ ଭିତରେ ଆସିଲା ମାନେ ମୁଁ ତାକୁ ମାନେ ଏବେ ଫୋପଡ଼ା ଫିଙ୍ଗା କରିସାରିଲୁଣି, କିଛି ଇଏ କରିନି। ଆମେ ସେଟା ପିଲାମାନେ ବସନ୍ତି, ମାନେ ଏଠି ତ ପିଲାମାନେ ସବୁ ଜାଗା ଏଜୁକେଟେଡ଼ ନାହାନ୍ତି। ହଁ, ସେ ରଖିଦେଇଥିବେ, କିନ୍ତୁ ମୋ ନଲେଜ ଭିତରେ ନଥିଲା ଏଇଟା।
ନିହାତି ଏଇଟା ଆମର ଯେଉଁ ଫୁଡ୍ ସେଫ୍ଟି ଅଫିସର ମାନେ ଦେଖିଛନ୍ତି, ଏଇଟା କାଲିର ଜଣାପଡ଼ୁଛି। ସେ ଯାହା ବି ଏଟାକୁ ନଷ୍ଟ କରିବା। ଆମର ଓନର ବର୍ତ୍ତମାନ ନାହିଁ, ଯେଉଁମାନେ ଅଛନ୍ତି ଲେବରର ଅଛନ୍ତି। ଓନର ଆସିଲେ ଏଇଟାକୁ ନଷ୍ଟ କରାଯିବ ଆଉ ତା ଏଗେନଷ୍ଟରେ ଫାଇନ୍ ମଧ୍ୟ ଇମ୍ପୋଜ କରିବା।
ସାର୍, ମେଡିକାଲ ସମ୍ମୁଖରେ ଏଭଳି ଖାଦ୍ୟ ବିକିବା ଆଉ ଯେଉଁମାନେ ଖାଇବେ ସେମାନେ ସତରେ ଭଲ ହେବେ ନା ରୋଗୀ ହେଇପାରିବେ?
ହଁ, ନିହାତି ଏଇଟା ମାନେ ଏଗେନଷ୍ଟ ଦ ରୁଲ୍, ସେଥିପାଇଁ ଆମେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରିବୁ।
ଟ୍ରାଇଡେଣ୍ଟ ଗ୍ୟାଲାକ୍ସିରେ ପାଖାପାଖି 5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ଆକ୍ଚୁଆଲି ଏଇଠି ୱାଟର କଣ୍ଟାମିନେସନ୍ ହେଉଛି, ଯେମିତିକି ତାଙ୍କର ଏଇଠି ଯେଉଁଠି STP କରିଛନ୍ତି ଗୋଟେ ଟେମ୍ପୋରାରୀ ଇଏରେ, ସେଇଠି।